ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୋଲାମୁଣ୍ଡା ଅଗ୍ନିଶମ ବିଭାଗର ଆଦର୍ଶ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଆଦର୍ଶ ବିଦ୍ୟାଳୟରେ ଗୋଲାମୁଣ୍ଡା ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କିଭଳି ଭାବରେ ଆପଦକାଳୀନ ସମୟରେ ନିଜକୁ ଓ ପରିବାରର ସଦସ୍ୟମାନଙ୍କୁ ରକ୍ଷା କରିହେବ, ସେହି ସବୁର ପ୍ରତ୍ୟକ୍ଷ ଭାବେ ଡେମୋ ଦେଇ ଶିକ୍ଷା ଦେଇଥିଲେ।
ତ ଆଜି ଯେତେବେଳେ ଆଦର୍ଶ ବିଦ୍ୟାଳୟ ଯେ ଆସିଥିଲେ ଆପଣମାନେ, କାର୍ଯ୍ୟକ୍ରମ କାଣା ଥିଲା ସାର୍?
ଏଇଟା ମକ୍ ଡ୍ରିଲ୍ ଥିଲା।
ତ କାଣା ସଚେତନ କଲେ ପିଲାମାନକେ ଦେଖାବା ପାଇଁ?
ପିଲାମାନଙ୍କୁ ଉଚ୍ଚ ମାନେ ଅଟ୍ଟାଳିକାରୁ କେମିତି ଧୂଆଁପୂର୍ଣ୍ଣ ଘର ହେଇଯାଇଥିବ, ଉପରକୁ ପଳେଇ ଯାଇଥିବ, ସେମାନଙ୍କୁ କେମିତି ଉଦ୍ଧାର କରାହେବ, ସେଗୁଡ଼ାକ କେମିତି ଶିକ୍ଷା ଦିଆହେବ, ସେଗୁଡ଼ାକ ଆମେ ଡେମୋ ଦେଖେଇଲୁ।
ବିଭିନ୍ନ ସମୟରେ ଦୈବୀ ଦୁର୍ବିପାକ ସମୟରେ ଏହିଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ଅବସରରେ ଗୋଲାମୁଣ୍ଡା ଅଗ୍ନିଶମ ବିଭାଗର ଓଆଇସି ଓ ଆଦର୍ଶ ବିଦ୍ୟାଳୟର କମ୍ପ୍ୟୁଟର ଶିକ୍ଷକ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଫାୟାର ଅଫିସରୁ ଗୋଟେ ଯୋଗାଯୋଗ କରି କରି ଯେତେବେଳେ ଡିପାର୍ଟମେଣ୍ଟ ଆସିଥିଲେ, କାଣା କାର୍ଯ୍ୟକ୍ରମ ଥିଲା?
ସାର୍, ଏଇଟା ଆମର ଫାୟାର ଡିପାର୍ଟମେଣ୍ଟ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଆସିଥିଲେ ଯେ ଆମେ ଏମର୍ଜେନ୍ସି ସିଚୁଏସନ୍ରେ ଆମେ କେମିତି ଘର ହେଲା କି ସ୍କୁଲ ବା କି ଅଫିସ୍ ହେଲା, ଆମେ ନିଆଁ ଯଦି ଲାଗିଗଲା, ଆମେ କେମିତି ନିଜକୁ ବଞ୍ଚେଇ ପାରିବା, ଆମର ଜିନିଷ ଗୁଡ଼ାକ କେମିତି ବଞ୍ଚେଇ ପାରିବା, ଲୋକଙ୍କ ଧନ ଜୀବନ କେମିତି ରକ୍ଷା କରିପାରିବା, ତା ସଚେତନ ପାଇଁ ଏଇଟା ଆସିଥିଲେ।
ତ ତଳ ମହଲାରେ ଯେତେବେଳେ ନିଆଁ ଲାଗିଯାଉଛି, ଉପର ମହଲାକେ ଯେତେବେଳେ ପଲେଇ ଗଲେ, ତାଙ୍କର ଲାଗି ସଚେତନ କାଣା କରୁଥିଲେ?
ଆଜ୍ଞା, ଯଦି ଉପର ମହଲା ନିଆଁ ଲାଗି, ତାହେଲେ ଆମର ନିଶାଣି ଅଛି, ବହୁତ ବଡ଼ ବଡ଼ ନିଶାଣି ଅଛି। ଆଉ ସେ ନିଶାଣି ସାହାଯ୍ୟରେ ସେମାନେ ଉପରକୁ ଚଢ଼ିକି ସେମାନେ ବହୁତ ସୁବିଧାରେ ରେସ୍କ୍ୟୁ କରିପାରୁଥିଲେ ସାର୍। ଆଉ ରେସ୍କ୍ୟୁ କରିକି ତଳକୁ ଆଣି ଆସୁଥିଲେ। ଆଉ ତା'ର ନିଆଁ ଲିଭାଇବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ଅଛି ସାର୍। ଆଉ ତାକୁ ଆମକୁ ଗୋଟେ ଗୋଟେ କରି ପଦ୍ଧତି ଶିଖେଇଲେ, ଯେମିତି ଆମେ ପାଣି ୟୁଜ୍ କରିବା, କେଉଁଠି କେଉଁଠି ଆମେ ଫୋମ୍ ୟୁଜ୍ କରିପାରିବା। ମନେକର ଆମର ଅଚାନକ ବିନା ପାଣି ୟୁଜ୍ କରିକି ବହୁତ କମ୍ ସମୟରେ ଆମର ନିଆଁ ଲିଭାଇବାର ଅଛି, ତ ଫୋମ୍ ମେଥଡ଼ ଆମେ ୟୁଜ୍ କରିବା, ଯେଉଁଥିରେ କି ଆମେ ଅକ୍ସିଜେନକୁ ବ୍ଲକ୍ କରିପାରିବା। ଅକ୍ସିଜେନ୍ ଯଦି ବ୍ଲକ୍ ହେଇଗଲା, ଅଟୋମେଟିକାଲି ଆମର ନିଆଁଟା ଲିଭିଯିବ। କେଉଁଠି ପାଣି ୟୁଜ୍ କରିବା, ଯଦି ଅଫିସର କାଗଜପତ୍ର ଅଛି, ସେଠି ଯଦି ନିଆଁ ଲାଗିଗଲା, କ'ଣ ହେଲା, ତାହେଲେ ଆମର ଆଉ ଗୋଟେ କେମିକାଲ୍ ଅଛି, ସେଥିରେ ଆମେ ସେ କେମିକାଲ୍ ଦେଇଦେଲେ ନିଆଁଟା ଲିଭିଯିବ। ତ ଏସବୁ ପଦ୍ଧତି ସହିତ ଆମକୁ ଆହୁରି ମଧ୍ୟ ଶିଖେଇଲେ ଯେ ମନେକର ବନ୍ୟା ହେଲା କି ବାତ୍ୟା ହେଲା, ସେ ଟାଇମ୍ରେ ମଧ୍ୟ ତାଙ୍କର ଭୂମିକା କ'ଣ ଫାୟାର ଡିପାର୍ଟମେଣ୍ଟର, ସେଟା ବି ଶିଖେଇଲେ। ମନେକର ବାତ୍ୟାରେ ଗୋଟେ ବଡ଼ ବଡ଼ ଗଛ ଭାଙ୍ଗିଗଲା, ରାସ୍ତାର ଜାମ୍ ହେଇଗଲା, ତ ସେଥିରେ ଆମେ କେମିତି ସେ ରାସ୍ତାକୁ ସେମାନେ ଗଛକୁ କାଟିକି ତାକୁ ବାହାର କରି ରାସ୍ତାକୁ ମାନେ ଖାଲି କରୁଛନ୍ତି, ସେଇଟା ବି ଶିଖେଇଲେ ଆମକୁ। ଆଉ ଯେଉଁଟାକି ଆମେ ଏସବୁ ଜିନିଷ ଛାଡ଼ିକି ଆମକୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଶିଖେଇଲେ, ଯେଉଁଟା ଆମ ଘରେ ମନେକର ଗ୍ୟାସ୍ରେ ନିଆଁ ଲାଗିଗଲା କି ପାଇପ୍ରେ ନିଆଁ ଲାଗିଗଲା, ତାହେଲେ ଆମେ କେମିତି ତାକୁ ଲିଭେଇ ପାରିବା ଆଉ ଗ୍ୟାସ୍କୁ ବନ୍ଦ କରିପାରିବା ଆଉ ନିଆଁକୁ ଲିଭାରୁ ଆଉ ବନ୍ଦ କରିକି ଆମେ ଧନ ଜୀବନ ମାନେ ସେଫ୍ଟି କରିପାରିବା, ସେଟା ଆମକୁ ଶିଖେଇଲେ ଆଜ୍ଞା।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।